ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପୁଣି ଜଣେ କନେଷ୍ଟବଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାକାଳୀନ ତିନୋଟି ଜାଗାରେ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ସେସନ୍ସ ଜଜଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ସୁଦର୍ଶନଙ୍କ ବ୍ରହ୍ମପୁର ସହର ଉପକଣ୍ଠ ଲଚାପଡ଼ାରେ ଥିବା ଆବାସିକା ଘର ଏବଂ ନିମଖଣ୍ଡରେ ଥିବା ଘର ଏବଂ ଭଞ୍ଜନଗର ଗାମୁଣ୍ଡି ଗାଁରେ ଥିବା ପୈତୃକ ଘରେ ଏକାକାଳୀନ ଚଢ଼ାଉ ହୋଇଛି। ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳିଛି। ଏହାଛଡ଼ା ନଗଦ 5,16,000 ଟଙ୍କା ସୁଦର୍ଶନ ପ୍ରଧାନଙ୍କ ଘରୁ ଜବତ ହୋଇଛି। ଭିଜିଲାନ୍ସ କାଗଜପତ୍ର ଓ ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରୁଛି। ଆଜିର ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି ସହ ଦୁଇ ଜଣ ଏସ୍ଡିପିଓ ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ଥିବା ଜଣାପଡ଼ିଛି। ସକାଳୁ ଏହି ଚଢ଼ାଉ ଚାଲିଥିବା ବେଳେ ଅନେକ କିଛି ତଥ୍ୟ ଓ ସମ୍ପତ୍ତି ତାଲିକା ବଢ଼ିପାରେ ବୋଲି ଆଶା ରହିଛି।
ପରମିଶନ ଦେଖାନ୍ତୁ, ଆସିବେ।
ଏ ଯୋଉ କିଏ କିଏ ଯାଇଛନ୍ତି?
କିଏ ଆସିବେ? ସରକାର କର୍ମଚାରୀ ଆସିଛନ୍ତି।
ହଁ, ଆମେ ଆସୁଛନ୍ତି, ଆମେ ଆସିଛୁ ଆଉ କଣ?
ତାଙ୍କ ପରମିଶନ ଆଣିଛନ୍ତି। ଆପଣ ପରମିଶନ ଦେଖାନ୍ତୁ। କୋର୍ଟରୁ ପରମିଶନ ଆଣନ୍ତୁ, ଆପଣ ଘରୁ ଏଣ୍ଟ୍ରି ଛଡ଼ା ହେବ।
କ'ଣ?
କୋର୍ଟରୁ ପରମିଶନ ଆଣନ୍ତୁ, ଆପଣ ଘରୁ କୋର୍ଟରୁ ପରମିଶନ ଆଣିକି ତାଙ୍କୁ ଗଲେ।
କୋର୍ଟ ପରମିଶନ କିଏ ଆଣିଛି?
ଆପଣ ଆଣିବେ।
ନାଇଁ, କିଏ ଆଣିଛି କୋର୍ଟ ପରମିଶନ?
କିଏ ଆଣିବ ଆଣିବ, ଯାହା ଦରକାର ଥିଲା ଯାହା କାରଣ ଆପଣ କୋର୍ଟ ପରମିଶନ ଆଣନ୍ତୁ ଭିତରୁ।
ଆପଣ କଣ ଆମେ କିଏ?
ମୁଁ କିଏ? କିଛି ନାହିଁ, ମୁଁ
ନାଇଁ, ଆପଣ କୋର୍ଟ ପରମିଶନ ମାଗିବେ କିଏ?
ଆପଣ ଏଠି ଆସିବ କିଏ?
ହଁ, ମୁଁ ପବ୍ଲିକ।
ମୁଁ ହେଲେ ପବ୍ଲିକ କହୁଛି, ଆପଣଙ୍କୁ କୋର୍ଟ ପରମିଶନ ଦରକାର। ମୁଁ ହେଲେ ପବ୍ଲିକ, କୁହ, କୋର୍ଟ ପରମିଶନ ଦରକାର।
ତୋ ନାଁ କଣ?
ମୋ ନାଁ ମୁଁ ଜାଣିନି, ମୁଁ ପାଗଳ ଲୋକ। ଠିକ୍ ଅଛି, ଆପଣ ଯାଆନ୍ତୁ, କୋର୍ଟ ପରମିଶନ ଆଣିବେ, ଏ ଭିତରୁ ଏଣ୍ଟ୍ରି କରିବେ। ଗେଟ୍ ବାହାରକୁ ଯାଆନ୍ତୁ, ଏବେ ଜଷ୍ଟ ଯାଆନ୍ତୁ। ଆପଣ ଯିବେ ନା ମୋବାଇଲ ବନ୍ଦ କରିଦେବେ ଆପଣ? କୋର୍ଟ ପରମିଶନ
ସାରେ, ମୋବାଇଲ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।